24 ହେବ ବିଜେଡିର ବର୍ଷ, ବିଧାନସଭା ହେଉ କି ଲୋକସଭା। 24 ବର୍ଷ ପରେ ବି ଛୁଇଁନି ସରକାର ବିରୋଧୀ ହାୱା। ସବୁଠି ରେକର୍ଡ ଭାଙ୍ଗିବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 128 ବିଧାନସଭା ଆସନ ଦଖଲ କରିବ ଶଙ୍ଖ ଦଳ। କ୍ରମାଗତ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ବିରୋଧରେ ନାହିଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର। ଯୁଗାନ୍ତକାରୀ ଯୋଜନା ଏବଂ ନବୀନଙ୍କ ନେତୃତ୍ୱରେ ଫିଦା ଜନତା। ପ୍ରତି ନିର୍ବାଚନରେ ବିଜେଡିର ଲୋକପ୍ରିୟତା ବଢୁଛି। ନିକଟରେ ପ୍ରକାଶ ପାଇଥିବା ଏକ ଜାତୀୟ ସର୍ଭେ ଅନୁଯାୟୀ ଓଡ଼ିଶାରେ ଏଥର ବିଜେଡି 147 ବିଧାନସଭା କ୍ଷେତ୍ର ମଧ୍ୟରୁ 128ଟି ଆସନ ଦଖଲ କରିବ। 1990ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତତ୍କାଳୀନ ଜନତା ଦଳ 123 ଆସନ ହାତେଇ ପାରିଥିଲା। ଏଥର ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବେ ପୁଅ ନବୀନ। ଅନ୍ୟପଟେ ବିଜେପି ଆସନ ସଂଖ୍ୟା 23ରୁ 13କୁ ହ୍ରାସ ପାଇବା ସହ କଂଗ୍ରେସକୁ ମାତ୍ର 4ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନ ହାତେଇବାର ସମ୍ଭାବନା ରହିଛି। ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି 21ରୁ 18ଟି ଆସନ ଦଖଲ କରିବ। 2019 ନିର୍ବାଚନରେ ବିଜେଡି 12ଟି ଲୋକସଭା ଆସନ ଜିତିଥିଲା। ଏଥର ଏହି 12 ଆସନ ସହ 2019ରେ କଂଗ୍ରେସ ଖାତାକୁ ଯାଇଥିବା କୋରାପୁଟ ଆସନ ବିଜେଡି ଛଡ଼ାଇ ଆଣିବ। ଉପକୂଳରେ ବାଲେଶ୍ୱର ଓ ଭୁବନେଶ୍ୱର ଲୋକସଭା ଆସନ ବିଜେଡି ହାତକୁ ଆସିବ। ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଆସନ ମଧ୍ୟ ଏଥର ବିଜେପି ହାତରୁ ବିଜେଡି ଛଡ଼ାଇ ଆଣିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନରୁ ବିଜେଡି ଓ ବିଜେପି 2ଟି ଲେଖାଏଁ ଦଖଲ କରିବେ। ଗୋଟିଏ ଆସନ କଂଗ୍ରେସ ଖାତାକୁ ଯିବାର ସମ୍ଭାବନା ରହିଛି।
ଏହି ସର୍ଭେରେ ଉଲ୍ଲେଖ କରାଯାଇଛି କି ପ୍ରକାର ଭାବରେ 17ଟି ଲୋକସଭା ଆସନର ସମ୍ପୂର୍ଣ୍ଣ ପ୍ରତ୍ୟେକଟି ଆସେମ୍ବଲି ସେଗମେଣ୍ଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେଉଛି। ଏବଂ ଏହି ସର୍ଭେରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଯେ ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରେକର୍ଡ ଥିଲା 123 ସିଟ୍ର 1990 ମସିହାରେ, ତାକୁ ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ଅତିକ୍ରମ କରି 128ରୁ ଉର୍ଦ୍ଧ୍ୱ ସିଟ୍ରେ ଜୟଯୁକ୍ତ ହେବାକୁ ଯାଉଛନ୍ତି।
147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ 128 ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ବିରୋଧୀ ଦଳମାନଙ୍କର ପ୍ରଦର୍ଶନକୁ ଆପଣମାନେ ଅନୁଶୀଳନ କରିବେ, ଏହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯେଉଁ କଥା ଆମେ ପୂର୍ବରୁ ବି କହିଥିଲୁ, ଓଡ଼ିଶାବାସୀ ସେମାନଙ୍କୁ ଭରସା କରୁନାହାନ୍ତି, କାରଣ ସେମାନେ ବିକାଶକୁ ଲଗାତାର ଭାବରେ ବିରୋଧ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ବିରୋଧ କରୁଥିବା ରାଜନୈତିକ ଦଳଙ୍କୁ 2024ରେ ଓଡ଼ିଶାର ଜନସାଧାରଣମାନେ ଦୃଢ଼ ଜବାବ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ପ୍ରତିଫଳିତ ହୋଇଛି ଏହି ସର୍ଭେ ରିପୋର୍ଟ ଅନୁସାରେ।
ଜାତୀୟ ସର୍ଭେର ଏହି ଆକଳନ ଅନୁଯାୟୀ 17 ଲୋକସଭା କ୍ଷେତ୍ରର ସମସ୍ତ 119 ବିଧାନସଭା ଆସନ ବିଜେଡି ଦଖଲ କରିବ। ଅନ୍ୟ 4ଟି ଲୋକସଭା କ୍ଷେତ୍ରରେ 2ରୁ 3ଟି ଲେଖାଏଁ ବିଧାନସଭା ଆସନ ବିଜେଡି ଜିତିବ ବୋଲି ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କ୍ରମାଗତ ଭାବେ ଓଡ଼ିଶାରେ ଶାସନ କରୁଛି। ନବୀନଙ୍କ ସୁଶାସନ ଯୋଗୁଁ ଲୋକେ ପ୍ରତି ନିର୍ବାଚନରେ ତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଭୋଟ ଦେଉଛନ୍ତି। ଏପରିକି ଜାତୀୟ ସ୍ତରରେ ମଧ୍ୟ ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଆମେ ଯଦି ବିଗତ 10 ବର୍ଷର ସମସ୍ତ ସର୍ଭେକୁ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନମ୍ବର 1 ସିଏମ୍ ଭାବରେ ସମସ୍ତ ସର୍ଭେରେ ସ୍ଥାନ ପାଇଛନ୍ତି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଓଡ଼ିଶାରେ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ, ଓଡ଼ିଶା ଯେଉଁ ବିକାଶ ପଥରେ ଆଗେଇ ଚାଲିଛି, ତା ସହ ଓଡ଼ିଶାରେ ଯେଉଁ ସମସ୍ତ ଟ୍ରାନ୍ସଫର୍ମେସନ୍ ୱାର୍କ ହେଇଛି, ଶିକ୍ଷା ନିଅନ୍ତୁ, ସ୍ୱାସ୍ଥ୍ୟ ନିଅନ୍ତୁ, ମହିଳା ସଶକ୍ତିକରଣ ନିଅନ୍ତୁ, ମିଶନ ଶକ୍ତି ନିଅନ୍ତୁ, ସମସ୍ତ କ୍ଷେତ୍ରରେ ଯେଉଁ ଆଖିଦୃଷ୍ଟିଆ କାମ ହେଇଛି ଆଉ ଓଡ଼ିଶା ଗୋଟେ ଯେଉଁ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେ ପରିଚୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମ୍ବର 1 ସିଏମ୍ର ସ୍ଥାନ ମିଳିଛି।
ଯେ ଅପୋଜିସନ୍ ଯେଉଁ ଅଛନ୍ତି ବିଜେପି କଂଗ୍ରେସ, ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ବିଫଳ ହୋଇଛନ୍ତି, ଲୋକଙ୍କୁ ଭରସା ଦେଇପାରୁନାହାନ୍ତି, ଲୋକଙ୍କ ପାଖରେ ବିକଳ୍ପ କଥା କହିବାରେ ସେମାନେ ବିଫଳ ହୋଇଛନ୍ତି। ସେଇଥି ଯୋଗୁଁ ଲୋକଙ୍କର ଆସ୍ତେ ଆସ୍ତେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଭରସା ବଢ଼ିଛି, ଯାହାର ସିଧାସଳଖ ଆପଣ ରିଫ୍ଲେକ୍ସନ୍ ଏଇ ଯେଉଁ ଆପଣ ସର୍ଭେରୁ ପ୍ରି ପୋଲ୍ ସର୍ଭେ ଯେଉଁ ଆସିଛି ସେଥିରୁ ଜଣାପଡ଼ୁଛି ଯେ ବିଜେଡି ଲିଡ଼ିଂ ପୋଜିସନରେ ରହିବ, ଅଧିକ ସିଟ୍ ପାଇବ।
ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟାକୁ ନବୀନ ପଟ୍ଟନାୟକ ଏକ ନୂଆ ଦିଗ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ବିକାଶ ଶୀର୍ଷରେ ପହଞ୍ଚିଛି, ଯେଉଁଥିପାଇଁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଏହି ସର୍ଭେ ରିପୋର୍ଟ ତାହା ପ୍ରମାଣିତ କରୁଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ସର୍ଭେରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।